ଦେଖନ୍ତୁ, ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ଏଠିକାର ଆମ ଦଳ ଚିନ୍ତା କଲା ଏବଂ ମୋତେ ଆଜି କ୍ୟାବିନେଟ୍ ମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି, ତେଣୁ ମୁଁ ପ୍ରଥମେ ମୋ ପାର୍ଟିକୁ, ଆମ ନେତାଙ୍କୁ ଏବଂ ଆମ କାର୍ଯ୍ୟକର୍ତ୍ତା, ଆମର ସମସ୍ତ ଓଡ଼ିଶାର ଭୋଟର୍ସ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି। ଆମକୁ ଯେଉଁ ଦାୟିତ୍ୱ ମିଳିଛି, ନିଶ୍ଚୟ ଆମ ଅଞ୍ଚଳ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲା ଦୀର୍ଘ ଦିନର ଶାସନରୁ ବି ଅବହେଳିତ ହେଇ ରହିଛି। ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ଜଳସେଚନର ବ୍ୟବସ୍ଥା କୁହନ୍ତୁ, ଏଠି ପ୍ରତିଟି କ୍ଷେତ୍ରରେ ଏ ଅଞ୍ଚଳକୁ ଅବହେଳା କରାହେଇଛି। ବର୍ତ୍ତମାନ ସରକାର ପରିବର୍ତ୍ତନ ହେଇଛି, ଆମ ସମସ୍ତଙ୍କର ଦାୟିତ୍ୱ ବନୁଛି। ଆମେ ଆପଣମାନଙ୍କୁ ବି ସହଯୋଗ କାମନା କରିବୁ, ଅଞ୍ଚଳବାସୀଙ୍କର ବି ସହଯୋଗ କାମନା କରିବୁ। ଆମେ ନିଶ୍ଚୟ ଅଞ୍ଚଳର ବିକାଶ, ଗରିବର ବିକାଶ, ରାଜ୍ୟର ବିକାଶ କେମିତି ହେବ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ସଂକଳ୍ପବଦ୍ଧ। ନିଶ୍ଚୟ ଆମ ପାଇଁ ତ ନିଶ୍ଚୟ ଚ୍ୟାଲେଞ୍ଜ ରହିବ, କିନ୍ତୁ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଯେଉଁ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ କେମିତି ହେଇପାରିବ, ଆମର ସମ୍ପୂର୍ଣ୍ଣ ପ୍ରୟାସ ରହିବ। ଆଉ ଆଜି ଆମେ ବିଶେଷ କରି କୋରାପୁଟ ଜିଲ୍ଲାଠୁ ଆଜି ଆମର ଗସ୍ତ ଆରମ୍ଭ ହେଇଛି। ଆଗାମୀ ଦିନରେ ଆମର ଶପଥପାଠ କାର୍ଯ୍ୟକ୍ରମ ବି ଅଛି। ଆମେ ନିଶ୍ଚୟ ଏଠିର ଯାହା ଯାହା ସମସ୍ୟା ଅଛି, ଲୋକ ଆମ ଉପରେ ଯେଉଁ ଭରସା ବିଶ୍ୱାସ କରି ଆମକୁ ଭୋଟ ଦେଇକିନା ଗୋଟେ ଜିତେଇଛନ୍ତି, ତେଣୁ ଆମେ ନିଶ୍ଚୟ ତାଙ୍କର ଭରସା ବିଶ୍ୱାସକୁ ଜିତିବା ପାଇଁ ଆମେ ପୁରା ପ୍ରୟାସ କରିବୁ। ଯାହା ବି ଆମ ଦ୍ୱାରା ଆମେ କରିବା ପାଇଁ ପ୍ରୟାସ କରିବୁ। ଆମ ଭରସା ଅଛି, ନିଶ୍ଚୟ ପରିବର୍ତ୍ତନ ଆସିବ।
ନିଶ୍ଚିତ ଭାବରେ କୋରାପୁଟ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେବି ଯେ ମୋତେ ଭାରତୀୟ ଜନତା ପାର୍ଟି ର ବିଧାୟକ ଭାବରେ ନିର୍ବାଚିତ କରିଛନ୍ତି ଏବଂ ଆଗାମୀ ଦିନରେ ଆମ ସରକାର ଅଛି। ତେଣୁ ନିଶ୍ଚିତ ଭାବରେ ଜନସାଧାରଣଙ୍କର ମୌଳିକ ସମସ୍ୟା, ସ୍ୱାସ୍ଥ୍ୟଗତ ହେଉ, ଗମନାଗମନ ହେଉ, ଆମର ଶିକ୍ଷା କ୍ଷେତ୍ରରେ ହେଉ, କୃଷି କ୍ଷେତ୍ରରେ ହେଉ ଏବଂ ଯେଉଁ ସୋସିଆଲ ଜଷ୍ଟିସ୍ ଯେଉଁ ମିଳୁନଥିଲା, 7 ଥର ଲେଖା ଜଣେ ବିଧବା ଭତ୍ତା ବା ବାର୍ଦ୍ଧକ୍ୟ ଭତ୍ତା ଆପ୍ଲାଏ କଲେ ସେ ଲୋକ ମିଳୁନଥିଲା, ଆମ ସରକାର ନିଶ୍ଚିତ ଭାବରେ ଆଗକୁ ସେସବୁ ପଦକ୍ଷେପ ନେବ ଏବଂ ଜନସାଧାରଣ ମୌଳିକ ସମସ୍ୟାର ସମାଧାନ କରିବା ପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ।
ଖୁସିର କଥା, ଆଶ୍ଚର୍ଯ୍ୟ କଲା ଭଳିଆ ଡବଲ ଇଞ୍ଜିନ୍ ସରକାରକୁ ଓଡ଼ିଶାବାସୀ ତଥା କୋରାପୁଟର ଲୋକ ମଧ୍ୟ ବାଛିଛନ୍ତି। ଆଉ ଆମର ଖୁସି ଯେ ଅବିଭକ୍ତ କୋରାପୁଟ ଜନର କ୍ୟାବିନେଟ୍ ପାଇଛୁ। ଆଉ ଭାରତୀୟ ଜନତା ପାର୍ଟିର ଯେଉଁ ଘୋଷଣାପତ୍ର ଆସିଥିଲା, ଆପଣ ଦେଖିଥିବେ, ପ୍ରଧାନମନ୍ତ୍ରୀ ମୋଦିଜୀ, ଅମିତ ଶାହାଜୀ ଯେଉଁଟା କହିଥିଲେ, ଶପଥ, ମୁଖ୍ୟମନ୍ତ୍ରୀଙ୍କ ଶପଥ ପାଠର ପୁରା କମ୍ ସମୟ ଭିତରେ ଆମେ ମହାପ୍ରଭୁଙ୍କର ଗେଟ୍ ଖୋଲିବା କଥା କୁହନ୍ତୁ, ସେଇଟା ଯେଉଁ କଥା କହିଥିଲେ ଆମେ ଆଉ ସେଇ କାମ କଲେ। ତାର ପୂର୍ବ ଦିନ, ପରଦିନ ପାହାନ୍ତିଆରୁ ଯାଇକି ହିଁ ଗେଟ୍ ଖୋଲା ହେଲା ଏବଂ କୃଷକମାନଙ୍କ ପାଇଁ ଯେଉଁ 3100 ଟଙ୍କାର କଥା ଚିନ୍ତା କରାହେଇଛି, ଆଉ ଯେଉଁ 24-25 ବର୍ଷ ମଧ୍ୟରେ ଯେଉଁ ସମସ୍ୟାର ସମାଧାନ କରିବା ପାଇଁ ପଛଭର କରୁଥିଲେ, ରାଜନୈତିକ ଅଭିସନ୍ଧି ରଖି ବିଭିନ୍ନ ସମସ୍ୟାକୁ ସମାଧାନ କରୁନଥିଲେ, କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ଯୋଜନା ଦେବା ସତ୍ତ୍ୱେ ମଧ୍ୟ ତାକୁ ରାଜ୍ୟ ସରକାର ଏବଂ ଏଠର ଯେଉଁ ପ୍ରତିନିଧିମାନେ ଥିଲେ ଜାଣିଶୁଣି ତାକୁ ରଖିଦେଇଥିଲେ। ଆମକୁ ଡବଲ ଇଞ୍ଜିନ୍ ହେବା କାରଣରୁ ତାକୁ ସୁବିଧା ହେବ। ଆଉ ବଡ଼ ଅବଦାନ ହେଲା ଯେଉଁ ପ୍ରଧାନମନ୍ତ୍ରୀ ଗତିଶକ୍ତି କଥା କୁହନ୍ତୁ, ନବରଙ୍ଗପୁର ପାଇଁ ଯେଉଁ ଇଥେନଲ୍ ପୋର୍ଟର କଥା କୁହନ୍ତୁ, ଜଳସେଚନ କଥା କୁହନ୍ତୁ, ନିଶ୍ଚୟ ହେବ। ଆମକୁ ବହୁତ ଖୁସି ଲାଗୁଛି। ଆଉ ନିଶ୍ଚୟ କେନ୍ଦ୍ରରେ ମଧ୍ୟ ମୋଦିଜୀଙ୍କର ସେଦିନ ମଧ୍ୟ ଯେଉଁ କଥା ନବରଙ୍ଗପୁର ପାଇଁ, ଓଡ଼ିଶା ପାଇଁ ଯେଉଁ କଥା କହୁଥିଲେ, ନିଶ୍ଚୟ ପୂର୍ଣ୍ଣ ହେବ। ଆଉ ମାନନୀୟ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଅଛନ୍ତି, ଅସୁବିଧା ହେବନି।